ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଗତ 21ତମ କିସ୍ତି ପରେ ସମସ୍ତ ଅପେକ୍ଷାରେ ଥିଲେ ଯେ 22ତମ କିସ୍ତି କେବେ ମିଳିବ। ଏନେଇ ସରକାର ତାରିଖ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି କି ପୂର୍ବରୁ ଘୋଷଣା କରାଯାଇଥିଲା ଯେ ହୋଲି ପର୍ବ ପୂର୍ବରୁ ଦିଆଯିବ 22ତମ କିସ୍ତିର ଅର୍ଥ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସରକାର ତାରିଖ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 10 ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ସରକାର କହିଛନ୍ତି, ଯେପରି 21ତମ କିସ୍ତି ତାମିଲନାଡୁର କୋଏମ୍ବାଟୁରୁ ଜାରି କରାଯାଇଥିଲା, ଏଥର ମଧ୍ୟ ମୋଦିଙ୍କ ତାମିଲନାଡୁ ଗସ୍ତ ରହିଛି। ତାମିଲନାଡୁଠାରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏବଂ ବଡ଼ ମିଡିଆ ରିପୋର୍ଟ ଅନୁଯାୟୀ ତାମିଲନାଡୁଠାରୁ କିସ୍ତି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତଙ୍କୁ ଡିବିଟି ପ୍ରଣାଳୀ ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନେ 21ତମ କିସ୍ତି ପାଇନଥିଲେ, ସେମାନଙ୍କୁ ଏକାଥରକେ ମିଳିବ 4000 ଟଙ୍କା। ବକେୟା ରାଶି ସହିତ ଟଙ୍କା ପଠାଯିବ। ଯେଉଁ ଚାଷୀମାନେ ଇ-କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି, ଭୂମି ରେକର୍ଡକୁ ଯାଞ୍ଚ କରିନାହାନ୍ତି, ଏହା ସହିତ ଆଧାର ସହିତ ବ୍ୟାଙ୍କ ଖାତାକୁ ଲିଙ୍କ କରିନାହାନ୍ତି, ସେମାନଙ୍କ କିସ୍ତି ଅଟକିଯିବ। ଏହା ସହିତ pmkisan.gov.in ପୋର୍ଟାଲରେ ବେନିଫିସିଆରୀ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣ ନିଜର ନାମ ଚେକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ନାମ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆସନ୍ତା ମାର୍ଚ୍ଚ 10 ତାରିଖରେ 22ତମ କିସ୍ତିର 2000 ଟଙ୍କା ପଠାଯିବ। ତ ଏହା ଥିଲା ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ।